ଘରକୁ ଗଲାବେଳକୁ ମୁଁ କଳା ପଡ଼ିଯାଇଥିବି। ଗାଇଜ୍, ଆଜି ଆମେ ଆଇ ପାଇକି ଆଜି ଆମେ ମାଗଣା ଅଟୋରେ ଯାଉଛୁ। ଏବେ ଆମେ କ'ଣ କରିବୁ? ମୁଁ ବ୍ୟାକଗ୍ରାଉଣ୍ଡ ହିଁ ନଏଜ୍ ଆସୁଥିବ ବହୁତ। ଗାଇଜ୍, ଆମ ଭାଗ୍ୟରେ ହିଁ ନଥିଲା ତ। Hi guys, welcome or welcome back to your प्यारा सा channel Lose and Glow. Thumbnail ଦେଖିକି ତ ତମମାନେ ଜାଣି ସାରିଥିବ ଆମେ ଆଜି ଯାଉଛୁ ପୁରୀ। ପୁରା ଗୋଟେ ବର୍ଷ ପରେ ଏଥରକ ଜଗାର ଡୋରି ଲାଗିଛି। ସୋ ୟେସ୍, ଆମେ ଏବେ ଘରେ ବାହାରୁଛୁ। ଟାଇମ୍ ଏବେ ପାଖାପାଖି 9ଟା ହେବ। ତ ଆମେ ଏଥରକ ବସ୍ରେ ଯାଉଛୁ because train ଏବେ ବନ୍ଦ ଅଛି। ତ କଟକ ବସ୍ ଷ୍ଟାଣ୍ଡକୁ ଯାଇକି ସେଠୁ ଆମକୁ ବସ୍ ନେଇକି ଯିବାର ଅଛି। ଡାଇରେକ୍ଟ ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିକି ତମମାନଙ୍କୁ ଦେଖାଉଛି କିଏ କିଏ ଯାଉଛୁ ଆଉ କେଉଁଥିରେ ଯାଉଛୁ। ଓକେ ଗାଇଜ୍, ଆମେ ପହଞ୍ଚି ଯାଇଛୁ ଏବେ କଟକ ବସ୍ ଷ୍ଟାଣ୍ଡରେ। କେଉଁ ପଟେ ଯାଉଛୁ ଭାଇ? ଏବେ ଆମେ ଯାଉଛୁ ଟିକେଟ୍ କରିବା ପାଇଁ କି ତାପରେ ବସ୍ ଦେଖିବା କେଉଁଠି କ'ଣ ଅଛି। खुद की शूटिंग कर रही हूँ। ବସ୍, ଏସି ବସ୍ରେ ଯିବୁ ଆମେ ଗାଇଜ୍। ଗାଇଜ୍, ଆମେ ଏବେ ବସି ସାରିଲୁଣି। ଷ୍ଟେସନରେ ଜଷ୍ଟ ଆସିଥିଲୁ ତ ସାଙ୍ଗେ ସାଙ୍ଗେ ବସିଗଲୁ, ସେଥିପାଇଁ ମୁଁ କିଛି ବି ଆଉ ନେଇନି ଭିଡ଼ିଓ। ସୋ ଦେଖାଯାଉ କ'ଣ ହେଉଛି ବାଟରେ ବାଟରେ ଆଉ ଜଗା ପାଖରେ କେତେବେଳେ ପହଞ୍ଚୁ, କାରଣ ଟାଇମ୍ ଏବେ ଅଲରେଡ଼ି 11ଟା ବାଜିବ। କ'ଣ ପାଇଁ ନାଉ ମୋ ଭ୍ଲଗ୍ରେ ଆସିବାକୁ ହିଁ ଚାହୁଁନାହାନ୍ତି କେହି। କିଛି ତ କହ।
ପହଞ୍ଚିଲେ କହିବି।
ପହଞ୍ଚିଲେ କହିବୁ। ଆରେ ବସିଛେ ତ ଆମେ ଜୟ ଜଗନ୍ନାଥ କହିକି ବସିନେ।
ଭ୍ଲଗ ପାଇଁ କିଛି ବି କରିଦଉଛୁ।
ଭ୍ଲଗ୍ ପାଇଁ ମୁଁ କରୁନି, ଆମେ ଜଷ୍ଟ ଆମ ଯାତ୍ରା ଷ୍ଟାର୍ଟ ହେଲା ସେଥିପାଇଁ କି ମୁଁ କରୁଛି, ବସ୍ ପାଇଁ ମୁଁ କିଛି ବି କରୁନି। ମାମା ଆଉ ପିଇସା ଆଉ ଏଠି ନାନୀ, ଏଠି ନାନୀ ବସିଛି, ଆଈ ବସିଛି, ବସିଛୁ ଆମେ ଆଉ ଏଠି ଦିଦି ବସିଛି। ଆଗକୁ ବହୁତ କିଛି ହବାର ଅଛି, ପୁରା ଦିନ ସାରା ଦେଖେଇବାର ଅଛି। ସୋ ୟେସ୍ ଗାଇଜ୍, ଆମେ ପହଞ୍ଚିଗଲୁ ଫାଇନାଲି ପୁରୀ ବସ୍ ଷ୍ଟାଣ୍ଡରେ। ଏଥରକ ଘରକୁ ଗଲାବେଳକୁ ମୁଁ କଳା ପଡ଼ିଯାଇଥିବି। ଯେତିକି ତ ମୁଁ ଘରେ ରହିକି ଗୋରା ହେଇଥିଲି ଏକ୍ଜାମ୍ ପରେ, ଆ ପରେ ମୁଁ କଳା ହେଇଯିବି ଭାଇ। ଗାଇଜ୍, ଆଜି ଆମେ ଆଇ ପାଇକି ଆଜି ଆମେ ମାଗଣା ଅଟୋରେ ଯାଉଛୁ। ଏଇଟା ହେଉଛି ସରକାର ଅଟୋ ହେଲା। ଏଇଟା ହେଉଛି ସରକାର ଅଟୋ, କେବଳ ବୁଢ଼ା ବୁଢ଼ୀମାନଙ୍କ ପାଇଁ। ଆଉ ଆଜି ଆଇ ଯୋଗୁଁ ଆମେ ଯାଇପାରୁଛୁ। We are so grateful, guys. ରଥ ତ ତିଆରି ହେଉଛି ଆଣ୍ଡ ଏଇଟା ହେଉଛି ରଥ କାଠ। ଏବେ ଆମେ ଯାଉଛୁ ଆମ ରୁମ୍କୁ। ଆମ ରୁମ୍ରୁ ମୁଁ ତୁମକୁ ଦେଖାଉଛି, ଆମେ ଯେଉଁଠି ଅଛୁ ସେଠୁ ବଡ଼ଦାଣ୍ଡ କେତେ ପାଖରେ, ମାନେ ଆମେ ବଡ଼ଦାଣ୍ଡରେ ହିଁ ରହୁଛୁ। ଲୁକ୍, ଓକେ, ସେଠି ରଥ କାମ ହେଉଛି ଆଣ୍ଡ ଅଲ୍ ମନ୍ଦିର ତ ସେଠି। ଆଣ୍ଡ ଏଇଠି ଆମେ ପ୍ରତିବର୍ଷ ରହୁ। ବାକି I no Mike ଧରିଲା ପରେ ବି ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଆସୁଛି, ବଟ୍ ତାର ମୁଁ କିଛି ବି କରିପାରିବିନି। ବଟ୍ ଆଟଲିଷ୍ଟ ଆଣ୍ଡ୍ରଏଡ଼୍ ଯେତିକି ଆସିବା କଥା ମାଇକ୍ ଯୋଗୁଁ କମ୍ ତ ଆସୁଛି, ବଟ୍ ଷ୍ଟିଲ୍ ଆସୁଛି, କିଛି କରିହେବନି। ଏବେ ତ ଆମେ ଫୋନ୍ ନେଇକି ମନ୍ଦିର ଯିବୁନି, ସନ୍ଧ୍ୟା 4ଟା ବେଳକୁ ଆସିକି ଫୋନ୍ ନେବୁ। ଏବେ ଆମେ ରୁମ୍ରେ ହିଁ ଫୋନ୍ ରଖିକି ଯିବୁ, ପ୍ରଭୁଙ୍କ ଦର୍ଶନ କରିକି ମାନେ ଅବଢ଼ା ଖାଇକି ତାପରେ ରୁମ୍କୁ ଆସିବୁ। ଆଉ ଏବେ ତ ଚନ୍ଦନ ଯାତ୍ରା ଚାଲିଛି ଆଣ୍ଡ ଭାଗ୍ୟ ଏଥରକ ବହୁତ ହିଁ ଭଲ ଅଛି, ଆମେ ରାତିରେ ଚନ୍ଦନ ଯାତ୍ରା ବି ଦେଖିବାକୁ ଯିବା। ସୋ ଚାଲ ଦେଖିବା ଆଉ କ'ଣ ହେଉଛି। ବସ୍ରେ ମୁଁ ଦେଖିବି ନାହିଁ ମୁଁ କେମିତି ଦେଖାହେଉଛି, ବଟ୍ ଛାଡ଼, ମୁଁ ବହୁତ ହି ଖୁସି ଅଛି ଭାଇ। ଆମେ ବର୍ଷେ ପରେ ପୁରୀ ଆସିଛୁ, ବହୁତ କିଛି ଚେଞ୍ଜ ବି ହେଇଯାଇଛି ଆଉ ବହୁତ କିଛି ସେମ୍ ବି ଅଛି। ଚାଲ ଦେଖିବା କ'ଣ ହେଉଛି। ବାକି ମୁଁ ଯେମିତି ଏବେ ଦେଖାହେଉଥିବି ମୋତେ ଆଡ଼ଜଷ୍ଟ କରିଦେବେ। ଗାଇଜ୍, ଏବେ ଟାଇମ୍ ହେଉଛି 6ଟା ଆଉ ଆମେ ଯାଇଥିଲୁ ମନ୍ଦିରକୁ ମେ ବି 3ଟା ବେଳକୁ ଆଣ୍ଡ ଆମେ ଏବେ ଆସିଲୁ। ଆଉ ଗଲା ବେଳକୁ ତ ଭିଡ଼ ଥିଲା, ଆମେ ଘଣ୍ଟେ ଭଳିଆ ଠିଆ ହେଇଛୁ, କାରଣ ଠାକୁରଙ୍କ ଭୋଗ ସରିଲା 3ଟାରେ, ତ ଠିଆ ହେଇଛୁ। ତାପରେ ମନ୍ଦିର ଭିତରେ ବି ଭିଡ଼ ଥିଲା, ତ ଯେମିତି ଯାହା ଦର୍ଶନ କରିକି ଆସିକି ଆମେ ଅବଢ଼ା ଖାଇଦେଲୁ। ଆଣ୍ଡ ତାପରେ ପୁଣି ପତାକା ଚଢ଼ିଲା ବେଳକୁ ଆଉ ଥରେ ଯାଇଥିଲୁ କି ଫାଙ୍କା ଥିବ ବୋଲି କାଳେ, ସେତେବେଳେ ବି ଭିଡ଼ ଥିଲା, ବଟ୍ ପୂର୍ବ ଅପେକ୍ଷା ତ ଟିକେ କମ୍ ଭିଡ଼ ଥିଲା। ବଟ୍ ଷ୍ଟିଲ୍ ଆମେ ଦର୍ଶନ କରିକି ପତାକା ଚଢ଼ା ସରିଲା ଆଉ ଏବେ ଆମେ ଆସିଛୁ ରୁମ୍କୁ। ରଥଯାତ୍ରା ତ ବହୁତ ହେଇଥିବ ଭିଡ଼।
ପ୍ରଭୁ ଥରେ ଆଇଛି ସୁନାର ବେଶ ଦେଖିଛି ଭଲସେ ଆଉ।
ନାନୀ ଦେଖିଲୁ ନାନୀ ଅନୁଭୂତି ରହିଲା?
ଅନୁଭୂତି ଆଜି ବଢ଼ିଆ କିନ୍ତୁ ରହିଲା। ଅନୁଭୂତି ଆଜି ଭଲ ରହିଲା। ଠାକୁର ଭଲ କି ଦର୍ଶନ ହେଲା। ମଣିଷ ଆଶା କରୁନଥିଲା ଏମିତି ଠାକୁର ଦର୍ଶନ ହେବ ବୋଲି। ଆଉ ସବୁ ଦେଖିଲୁ ପତାକା ଇଏ ପତାକା।
କି ଏବେ ଆମେ ଟିକେ ରୁମ୍କୁ ଆସିଛୁ, ରୁମ୍ରେ ଟିକେ ରେଷ୍ଟ ନେଇକି ଯିବୁ। ଆମେ ମନ୍ଦିରରୁ ଟିକେ ଫଟୋ ଫଟୋ ଉଠେଇବୁ ଆଉ ତାପରେ ଯିବୁ ଚନ୍ଦନ ପୋଖରୀ। ଗାଇଜ୍, ଆମେ ଯାଇଥିଲୁ ତ ଚନ୍ଦନ ଯାତ୍ରା ଦେଖିବା ପାଇଁ କି, ବଟ୍ ଆମର ପହଞ୍ଚିବା ପାଇଁ ଟିକେ ଲେଟ୍ ହେଇଗଲା, ତ ସରିଯାଇଥିଲା। ଆଣ୍ଡ ୟେସ୍, ଆମେ କାଲି ଆଉଥରେ ପୁଣି ଆସିବୁ, କାରଣ କାଲି ଲାଷ୍ଟ, ତ ଆମକୁ ଡେଫିନେଟଲି କାଲି ଦେଖିବାକୁ ହିଁ ପଡ଼ିବ। ଗାଇଜ୍, ଆମେ ଫାଇନାଲି ରୁମ୍କୁ ଆସିଗଲୁ। ଟାଇମ୍ ଏବେ ହେଉଛି 9:30। ଆଉ ନା ଆଜି ଦିନ ସାରା କ'ଣ ହେଲା ନା ୟାର, ମତଲବ ବହୁତ ହି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଖୁସି ତ ଲାଗୁଛି ବହୁତ, ବଟ୍ ଫିର୍ ବି ନା ରେଷ୍ଟ ନାହିଁ ନା ବଡ଼ିକୁ। ତ ଏଠୁ ଉଠିଲୁ, ସେଠୁ ଆସିଲୁ, ସେଠି ଆସି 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 ଏତେ ଭିଡ଼ରେ ଚାଲି ଚାଲି ଇଏ କରି ତ ଆଜି ବହୁତ ଇଏ ଲାଗୁଛି। ଆଉ ଏବେ ବି ତ ଆମେ ଶୋଇବାକୁ ଯାଉନୁ, କାରଣ ଆମେ ଏବେ ଯିବୁ ପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ଦେଖିବା ପାଇଁକି। ମାନେ ମୁଁ ଜାଣିନି ତୁମମାନେ ଦେଖିଛ ନା ନାହିଁ, ବଟ୍ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଯାଉଛି ଆଜି। ଆମେ ନା ସବୁବେଳେ ରାତି 4ଟାରୁ ଉଠିକି ଯାଉ ପ୍ରଭୁଙ୍କର ଯେଉଁ ମାନେ ପ୍ରଭୁ ଯେମିତି ଉଠନ୍ତି। ଆଣ୍ଡ ମୁଁ ଜାଣି ତୁମେମାନେ ଦେଖିଛ ନା ନାହିଁ, ବଟ୍ ସେଇଟା ଆମେ କାଲି ପୁଣି ଆଉଥରେ ଦେଖିବାକୁ ଯିବୁ। ଆମେ ସବୁବେଳେ ଯେତେବେଳେ ବି ଆସୁ, ମୁଁ ରାତି 3ଟାରୁ ଯାଇକି ଲାଇନ୍ରେ ତ ଠିଆ ହିଁ ହଉ, ରାତି 2ଟାରୁ ଉଠିକି କାମ ସାରିକି। ତ ବଟ୍ ରାତିର ଯେଉଁ ପ୍ରଭୁ ଶୁଅନ୍ତି, କ'ଣ କ'ଣ ସବୁ ନୀତି ହୁଏ, ଆଣ୍ଡ ଇଭେନ୍ ପଖାଳ ବି ଖାଆନ୍ତି। ସୋ ବହୁତ କିଛି ଏବେ ହେବ। ମୁଁ ତ ମନ୍ଦିର ଭିତରେ ଯାଇକି ତୁମମାନଙ୍କୁ ଫୋନ୍ରେ ଦେଖେଇ ପାରିବିନି, ବଟ୍ ସଜେଷ୍ଟ କରିପାରିବି ୟାର, ଯେତେବେଳେ ବି ଆସୁଛ ଶୋଇବା ମ୍ୟାଟର୍ ନ କରେ, ବାସ୍ ତୁମେ ବୁଲ ୟାର। ମତଲବ ମୁଁ ପର୍ସନାଲି କହିବି, ପୁରୀ ମୁଁ ସି ବିଚ୍ ପାଇଁ ବିଲକୁଲ ବି ଆସେନି। ମୋତେ ବାସ୍ ପ୍ରଭୁଙ୍କର ସବୁକିଛି ଦେଖିବାର ଅଛି, କେମିତି ଉଠନ୍ତି, କେମିତି ଖାଆନ୍ତି, କେମିତି ଇଏ କରନ୍ତି। ସୋ ଆମେ ସକାଳେ କେମିତି ଉଠନ୍ତି ଆଣ୍ଡ ବହୁତ କିଛି ନୀତି ହୁଏ ୟାର, ବହୁତ ହି ଶାନ୍ତି ଲାଗେ। ଆଣ୍ଡ ପୂର୍ବ ବର୍ଷ ତ ଆମେ ଯେଉଁ ଆସିଥିଲୁ, ପୂର୍ବ ବର୍ଷ ନା ତା ପୂର୍ବ ବର୍ଷ, ଆମେ ମନ୍ଦିରରେ ମତଲବ ରାତି 3ଟାରୁ ପଶିଲୁ, ଦିନ 9ଟା ଯାଏଁ ଅଛୁ ପ୍ରଭୁଙ୍କ ସାମ୍ନାରେ। ଏତେ ଖୁସି ଲାଗିଲା। ମାନେ ମୁଁ ତୁମକୁ ଯଦି ଏକ୍ସପିରିଏନ୍ସ ସେୟାର କରିବି, ମୋର ତ ଭିଡ଼ିଓ ସରିବନି। ସୋ ସେଥିପାଇଁ କହୁଛି, କେବେ ଯଦି ଆସ, ରାତି 3ଟା ବେଳକୁ ଯାଇକି ଯାଅ, ପ୍ରଭୁ କେମିତି ଉଠୁଛନ୍ତି, ତାଙ୍କ ନୀତି ହେଉଛି, ସେଇଟା ଦେଖ। ଆଉ ରାତିରେ ତ ଯେଉଁଟା ହେଉଛି, ସେଇଟା ଏବେ ସମସ୍ତଙ୍କୁ ଦେଖିବା ପସିବଲ୍ ନୁହଁ। ଆମେ ଯାଉଛୁ ଜଣେ ପୋଲିସଙ୍କ ଥ୍ରୁରେ। ସୋ ତୁମର ଯଦି କିଏ ଚିହ୍ନା ଥିବେ, ତୁମେ ଯାଇପାରିବ। ବାକି ଆଜି ପାଇଁ ଏତିକି। କାଲି ଦେଖିବା ଡେ 2ରେ କ'ଣ ହେଉଛି, because plan ତ କିଛି ବି ହେଇପାରିବ ଏଠି। ଜଗାର ଇଚ୍ଛା, ସେ ଯାହା କରିବ ତାହା କରିବ। ଆଉ I Hope କି କାଲି ଆମେ ଲାଷ୍ଟ ଚନ୍ଦନ ଯାତ୍ରା ଅଛି, ତ ଆମେ ସେଇଟା ଦେଖିପାରୁ। ଆଜି ତ ଆମ ଭାଗ୍ୟରେ ନଥିଲା। ସୋ ଚାଲ ଦେଖିବା କ'ଣ ହେଉଛି। I hope you loved this video. ଆଉ ମୁଁ ତ ବହୁତ ଥକି ଗଲିଣି, ବଟ୍ ତୁମେମାନେ ଯଦି ନ୍ୟୁ ଅଛ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅ and don't forget to like, comment, share this video, sorry, this video. ତ ଚାଲ, ଜୟ ଜଗନ୍ନାଥ।